ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଆପଣ ଦେଖୁଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଷ୍ଟପ୍ରହରୀର ଅଶ୍ଳୀଳତାକୁ ନେଇ। ଯେଉଁଠି ନାମ ସଂକୀର୍ତ୍ତନ ଚାଲିଛି ଆଉ ସେଠି ଆଧୁନିକ ଗୀତରେ ଅନେକ ଉତ୍ସୃଙ୍ଖଳିତ ନୃତ୍ୟକୁ ଆପଣମାନେ ଦେଖୁଛନ୍ତି, ତ ଯାହା ଆପଣ ଗ୍ରହଣ କରିପାରୁନାହାନ୍ତି। ଆଉ ଗୋଟିଏ ପରେ ଗୋଟିଏ ଭିଡିଓ ଆପଣମାନେ ଆଖି ସାମ୍ନାରେ ଦେଖୁଛନ୍ତି ଆଉ ଅନେକ କମେଣ୍ଟ ଦଉଛନ୍ତି ଯେ ଏଭଳି ଅଷ୍ଟପ୍ରହରୀ କରାଯାଏ ନା। ଯଦି ଅଷ୍ଟପ୍ରହରୀ ଉପରେ ଆପଣମାନଙ୍କର ମତ ଏଭଳି ଭାବେ ରହୁଛି, ଯୋଉଠି ଭାବ ନାହିଁ, ଭକ୍ତି ନାହିଁ, ଆଉ ନାମର ପ୍ରେମ ଆପଣମାନେ କଣ ଚାଖିବେ? କୁହାଯାଏ, ଯୋଉଠି ଭାବ ନାହିଁ ସେଠି ଭଗବାନଙ୍କୁ ନିନ୍ଦା ହୁଏ ସେ ଗୀତରେ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ସେଇଭଳି ଭାବରେ ଆପଣମାନଙ୍କର ଏବେ ସୋସିଆଲ ମିଡିଆରେ ଆପଣମାନେ ଦେଖୁଛନ୍ତି ସେଭଳି ଭାବରେ ନୃତ୍ୟକୁ, ଯେଉଁଠି ହରିନାମ ସଂକୀର୍ତ୍ତନ ଚାଲିଛି, କିନ୍ତୁ ସଂକୀର୍ତ୍ତନ ଚାଲିବା ସହିତ ଯେଉଁଭଳି ଭାବରେ ସ୍ୱର ଆଉ ଯେଉଁଭଳି ଭାବରେ ତାଳ, ଯେଉଁଭଳି ଭାବରେ ନୃତ୍ୟ, ଆପଣମାନଙ୍କ ଭିତରେ ଭାବ ତ ସୃଷ୍ଟି ହେବା ଦୂରର କଥା, ଆପଣମାନେ ଅନେକ କମେଣ୍ଟ ପକାଉଛନ୍ତି, କଣ ଏଠି ମେଲୋଡି ହଉଛି, କଣ ରେକର୍ଡ ଡ୍ୟାନ୍ସ ଭଲ କରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଏଇଭଳି କମେଣ୍ଟକୁ ଆପଣମାନେ ପକେଇ ଚାଲିଛନ୍ତି। କାହିଁକି ନା ଅଷ୍ଟପ୍ରହରୀର ଭାବ ଆପଣଙ୍କ ମନ ଭିତରେ ସୃଷ୍ଟି ହେଉନି। ନାମ ଏମିତି ହେବା ଦରକାର ଯାହା ଆପଣଙ୍କ ଭିତରେ ଭାବ ସୃଷ୍ଟିକାରୀ ହେବା ଦରକାର। ତେଣୁ କଳିଯୁଗ ଭିତରେ ନାମ ସାର, ନାମ ହିଁ ସାକ୍ଷାତ ଈଶ୍ୱର। କାହିଁକି ନା କଳିଯୁଗର ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଦିବ୍ୟ ମନ୍ତ୍ରକୁ ଅନେକ ଜାଗାରେ ଅଷ୍ଟପ୍ରହରୀ ମାଧ୍ୟମରେ ଯେଉଁଭଳି ଭାବରେ ନୃତ୍ୟ ପରିବେଷଣ କରୁଛି, ତାହା ଗ୍ରହଣୀୟ ନୁହଁ। ଆଉ ଯେଉଁଭଳି ଭାବରେ ନାମ ସ୍ୱରରେ ପଢାଯାଉଛି, ସେଭଳି ମଧ୍ୟ ଗ୍ରହଣୀୟ ନୁହଁ। ତ ସେଥିପାଇଁ ନାମ ତ ଆପଣ କହିବେ କେଉଁଭଳି ତା ମାନେ ନାମ ହବା ଦରକାର। ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଆଉ ସେଠାରେ ଆୟୋଜିତ ଅମୃତ ଝରା ଭଜନ ଗାୟନ ଭାରତୀୟ ଶାସ୍ତ୍ରୀୟ ରାଗ ରାଗିଣୀ ଉପରେ ଆଧାରିତ ହେବା ଦରକାର, ଯାହା ମନକୁ ଛୁଏଁ। ଅନେକ ନାମ ବୈଷ୍ଣବ ମାନେ କରନ୍ତି, ଅନେକ ମାତାଜୀ ମଧ୍ୟ ନାମ କରନ୍ତି, ଆପଣ ଶୁଣିଲେ ଆଖିର ଲୁହ ଆସିଯିବ। ଏମିତି ନାମ ମଧ୍ୟ ଆପଣ ଦେଖିଛନ୍ତି। ଇସ୍କନରେ ହେଉଥିବା ନାମକୁ ମଧ୍ୟ ଆପଣ ଦେଖିଛନ୍ତି। ଅତି ଭାବ ବିହ୍ୱଳରେ ନାମ ହୁଏ, ଭାବ ବିହ୍ୱଳରେ ନୃତ୍ୟ, ମା ମାନେ ନାଚନ୍ତି, ସେ ଆନନ୍ଦ କହିଲେ ନ ସରେ। ତା ଉପରେ କେହି ଜଣେ ଟିପ୍ପଣୀ ଦେବାକୁ ସାହସ କରେ ନା, କାହିଁକି ନା ସିଏ ମଧ୍ୟ ନାମରୁ ଆନନ୍ଦ ପ୍ରାପ୍ତ ହୁଏ। କିନ୍ତୁ ଏବେ ଯୋଉ ନାମ ଆପଣ ଦେଖୁଛନ୍ତି, ସେ ନାମ କୁ ଦେଖିଲା ପରେ ଆପଣମାନେ କହୁଛନ୍ତି କୋଉଠି ମେଲୋଡି ହେଲାଣି ତ କେଉଁଠି ରେକର୍ଡ ଡ୍ୟାନ୍ସ ହେଲାଣି, ଏଠି ତ ନାମ ହଉନି, ବରଂ ଆପଣ ଯାତ୍ରା ପାର୍ଟି ଖୋଲିଛନ୍ତି କି, ଏଭଳି ଭାବରେ କମେଣ୍ଟ ପଡୁଛି। ତ ଭକ୍ତବନ୍ଧୁ, ନାମ କିଭଳି ହେବା ଦରକାର, ମୁଁ ଆପଣମାନଙ୍କୁ ସେଇ କଥାକୁ କହିବା ପାଇଁ ଚାହେଁ। ନାମ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ ହେବା ଦରକାର, ଯାହା ମନକୁ ଛୁଇଁବାର କଥା। ଏହା ଦ୍ୱାରା ପରିବେଶ ଶୁଦ୍ଧତା ହେବା ସହିତ ମନକୁ ଆନନ୍ଦ ହୁଏ। କିନ୍ତୁ ଏବେକାର ଯୋଉ ନାମ ହେଉଛି, ଏବେ ପରିବେଶ ତ ଦୂଷିତ ହେବା ସହିତ ମନକୁ ମଧ୍ୟ ବିଷାଦଗ୍ରସ୍ତ ଲାଗୁଛି। ଏମିତି ଲାଗୁଛି ବାଟ ଘାଟରେ ଯେଉଁଭଳି ଭାବରେ ଡିଜେ ନୃତ୍ୟ ହଉ ବା ଆମ ଉପାସନାର ମନ୍ଦିର ଧାର୍ମିକ ପୀଠରେ ଯୋଉ ଉତ୍ସୃଙ୍ଖଳିତ ନୃତ୍ୟ, ଏହା ମନ ଭିତରେ ଘୋର ପ୍ରଭାବ ପଡୁଛି। ଲାଗୁଛି ଯେମିତି କଳିଯୁଗ କଣ ଶେଷ ହେବାକୁ ବସିଲାଣି କି? ତ ପ୍ରକୃତରେ ଯଦି ଦେଖିବାକୁ ପଡିବ, ଅଷ୍ଟପ୍ରହରୀ ମାନେ କଣ? ଅର୍ଥାତ ପ୍ରହରକ ହଉଛି, ଆପଣ ଜାଣିଛନ୍ତି, 3 ଘଣ୍ଟିଆ ହଉଛି ଗୋଟିଏ ପ୍ରହର। ଅର୍ଥାତ ଅଷ୍ଟପ୍ରହରୀ କହିଲେ 8 ତିରି 24, 24 ଘଣ୍ଟା ନାମ ସଂକୀର୍ତ୍ତନ କଲେ ତାହା ଅଷ୍ଟପ୍ରହରୀ ବୋଲି କୁହାଯାଏ। ଆଉ ସେଥିପାଇଁ ଆପଣମାନେ ଜାଣିଛନ୍ତି, କଳିଯୁଗ ଭିତରେ କୃଷ୍ଣ ମୂର୍ତ୍ତି ଭଗବାନ, କଳିରେ କେବଳ ନାମ ସଂକୀର୍ତ୍ତନ। କିନ୍ତୁ ନାମ ସଂକୀର୍ତ୍ତନ ଆଜି ଯାହା ହୋଇଯାଇଛି ତାହା ନୁହଁ। ଅଷ୍ଟପ୍ରହରୀଟା ଆଜି କଷ୍ଟ ପ୍ରହରୀ ହୋଇଛି। ନା ଅଛି ଭାବ, ନା ଅଛି ଭକ୍ତି, ନା ଅଛି ଈଶ୍ୱରଙ୍କ ପ୍ରତି ଭଲ ପାଇବା, ନା ଅଛି ସମର୍ପଣର ଭାବ। ତେଣୁ ସେଥିପାଇଁ ନାମ ଭିତରେ ଆନନ୍ଦ ରହୁନି। ଘରୁଆ ନାମ କରୁଛି, ହେଲେ ସିଏ ଶୋଇକି ଘୁଙ୍ଗୁଡି ମାରୁଛି, ଆଉ ଅଷ୍ଟପ୍ରହରୀ ଯିଏ କରୁଛନ୍ତି ସିଏ କଷ୍ଟ ପାଉଛନ୍ତି। ନାମ ସମସ୍ତେ କରିବା ଦରକାର। ଯେଉଁ ଘରୋଇ ଲୋକ ନାମ ଆୟୋଜନ କରୁଛନ୍ତି, ସେ ମଧ୍ୟ ବସିକି ନାମ କରିବାର ଆବଶ୍ୟକତା ଅଛି। ସେଥିଯାଇ ନାମ ଆମ ଶାସ୍ତ୍ରୀୟ ସଙ୍ଗୀତ ପ୍ରତ୍ୟେକ ପ୍ରହର ପାଇଁ ରାଗ ରହିଛି। ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ରାଗରାଗିଣୀ କଥା ଆମେ କହୁଛୁ, ନାମରେ କିଭଳି ରାଗ ହବା ଦରକାର, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଭଲ କି ଭିଡିଓକୁ ଦେଖନ୍ତୁ। ତ କଣ ରହିବା ଦରକାର ରାଗ? ପ୍ରଥମ ପ୍ରହର ବା ଭୋର 3ଟାରୁ 6 ଘଟିକା ରାଗ ଲଳିତ ବା ହିନ୍ଦୋଳ, ବସନ୍ତ, ଏଇ ରାଗରେ ଆପଣ ନାମ କରିପାରିବେ। ଦ୍ୱିତୀୟ ପ୍ରହର ଯାହା ସକାଳ 6ଟାରୁ 9 ଘଟିକା ପର୍ଯ୍ୟନ୍ତ ରାଗ ଭୈରବୀ, ଐର ଭୈରବୀ ଆଉ ବିଭାସ, ରାମକଳି ଇତ୍ୟାଦି ଆପଣ ନାମ ମଧ୍ୟ କରିପାରିବେ ଏଇ ରାଗରେ। ତୃତୀୟ ପ୍ରହର ଯାହା ଦିନ 9ରୁ 12 ଘଟିକା ରାଗ ଆଶାବାରୀ, ବୈରାଗୀ, ତୋଡ଼ି ଇତ୍ୟାଦି ନାମ କରିବେ। ଏଇ ରାଗରେ ଅତି ଆନନ୍ଦଦାୟକ ହବ ଆଉ ଭାବ ବର୍ଗ ହବ। ଚତୁର୍ଥ ପ୍ରହରର ନାମ ମଧ୍ୟାହ୍ନ 12ଟାରୁ 3 ଘଟିକା ରାଗ ମଧୁବନ୍ତୀ ଆଉ ଗୌଡ଼ ସାରଙ୍ଗୀ, ଶୁଦ୍ଧ ସାରଙ୍ଗ, ପଟ୍ଟଦୀପ ଇତ୍ୟାଦି ରାଗ ଯଦି ଆପଣ ପରିବେଷଣ କରିବେ, ଏହା ଆନନ୍ଦଦାୟକ ହବ। ତାର ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି, ନାମ କିଭଳି ହବା ଦରକାର। ପଞ୍ଚମ ପ୍ରହର ହେଉଛି ଅପରାହ୍ନ 3ଟାରୁ 6 ଘଟିକା ରାଗ ମାରୁଆ, ସୋହନୀ, ପୁରିଆ, ପୂର୍ବୀ, ପୁରିଆ ଧନଶ୍ରୀ ଆଉ ଚାରୁକେଶୀ, ଭୀମପଲାଶ୍ରୀ, ବଜ୍ରକାନ୍ତି ଇତ୍ୟାଦି ନାମ ଯଦି ଆପଣ କରୁଛନ୍ତି, ଏହା ଆନନ୍ଦ ପ୍ରଦାୟନ। ଏଇ ସ୍ୱରରେ ବା ଏହି ରାଗରେ ଆପଣ ନାମ କରନ୍ତୁ। ଷଷ୍ଠ ପ୍ରହର ସନ୍ଧ୍ୟା 6ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ରାଗ ଦେଶ, ବିହାଗ, ଭୂପାଲି, ମୋହନା ରାଗ ବା ହଂସଧ୍ୱନି, ଜୟବନ୍ତକୀ, ହେମନ୍ତ, ଖମାଜ ଆଉ ଶଙ୍କରା ବା ରାଗ ଇମନ କଲ୍ୟାଣ, ଏଇଭଳି ରାଗରେ ଆପଣ ଯଦି ନାମ କରୁଛନ୍ତି, ନାମ ଶ୍ରୁତି ମଧୁର ହୋଇଥାଏ। ସପ୍ତମ ପ୍ରହରରେ ରାତି 9ଟାରୁ 12 ଘଟିକା ପର୍ଯ୍ୟନ୍ତ ରାଗ ବସନ୍ତ ମୁଖାରୀ, ଦୁର୍ଗା, ଦରବାରୀ, ହମିର ଝିଞ୍ଚୋଟି, କଳାବତୀ, କେଦାର, ମାଲକୋଷ, ଚନ୍ଦ୍ରକୋଷ ଆଉ ନନ୍ଦ ରାଗେଶ୍ୱରୀ, ଶିବରଞ୍ଜନୀ ଇତ୍ୟାଦି ଆପଣ ନାମ କଲେ ଏ ନାମ ଆନନ୍ଦ। ଆଉ ଅଷ୍ଟମ ପ୍ରହର ରାତି 12ଟାରୁ ପୁଣି 3 ଘଣ୍ଟିକା ପର୍ଯ୍ୟନ୍ତ ରାଗ ମେଘ, ବୃନ୍ଦାବନୀ ସାରଙ୍ଗ, ବାହାର, ବାଗୀଶ୍ୱରୀ ଇତ୍ୟାଦି ଏଇ ନାମ ଯଦି ଏଇ ରାଗରେ କରନ୍ତି, ନାମ ଆନନ୍ଦଦାୟକ। ତେଣୁ ପ୍ରହର ଅନୁଯାୟୀ ଆମେ ଆପଣମାନଙ୍କୁ କହିଲୁ, ଏଇ ରାଗରେ ଆପଣ ନାମ କଲେ ନାମ ଶ୍ରୁତି ମଧୁର ହେବା ସହିତ ଯାହା ଯେମିତି ସକାଳର ଆପଣମାନେ ପ୍ରହର ଆସିଗଲା, ନାମ ଆପଣ କରିବାକୁ ଲାଗିବେ, ଯେଉଁଭଳି ଭାବରେ ଆମେ କହିଲୁ ସେଇ ଅନୁସାରେ ନାମ ଯେମିତି ସକାଳକୁ ସୁହାଇବ ରାଗଟା। ତେଣୁକରି ଏହିପରି ଭାବରେ ପ୍ରତ୍ୟେକ ପ୍ରହର ପାଇଁ ଶହ ଶହ ରାଗ ରହିଛି ଏବଂ ପ୍ରତ୍ୟେକ ରାଗରେ ଲକ୍ଷାଧିକ ଗୀତର ସ୍ୱର ସଂଯୋଜନା କରାଯାଇଛି। କିନ୍ତୁ ଆମ୍ଭେମାନେ ଏବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇ ନାମ କରୁଛୁ ଉଦଣ୍ଡ ନୃତ୍ୟ କେବଳ, ତା ସହିତ କୌଣସି ଭାବ ନାହିଁ କି ଭକ୍ତି ନାହିଁ। କୃଷ୍ଣଙ୍କର ବାଲ୍ୟ ଚପଳତା ପାଇଁ ରାଗ ଆପଣ ଖମାଜ ବ୍ୟବହାର କରିପାରିବେ ଆଉ ଶିବରଞ୍ଜନୀ ରାଗରେ ମଧ୍ୟ ନାମ କଲେ ଅତି ଆନନ୍ଦ ଲାଗିବ। ତେଣୁ ରାଗ ଐର ଭୈରବୀ ଯଦି ମୁଁ କହୁଥିଲି ସକାଳରେ, ଯଦି ଐର ଭୈରବୀ ରାଗ ମଧ୍ୟ ଆନନ୍ଦଦାୟକ ହବ। ରାଗ ବସନ୍ତ ମଧ୍ୟ ତା ଦେହରେ ନାମ କଲେ ମଧ୍ୟ ରାଗ ନାମ ସ୍ମୃତି ମଧୁର ହୋଇପାରିବ। ଆଉ ତା ସହିତ ଭାବଭର୍ଗ ଶିବରଞ୍ଜନୀ ରାଗରେ ମଧ୍ୟ ଆପଣ ନାମ କରନ୍ତୁ, ଜଣେ ଶୁଣିବା ଲୋକ ମଧ୍ୟ ଆଖିରୁ ଲୁହ ଗଡ଼େଇବ। ତେଣୁ ନାମ ଏଇଭଳି ହବା ଦରକାର। କିନ୍ତୁ ଅଷ୍ଟପ୍ରହରୀରେ ଅନେକ ଦଳମାନେ ସେମାନେ ନାମ ସଂକୀର୍ତ୍ତନ କରୁଛନ୍ତି ଅତି କୋଳାହଳ ସୃଷ୍ଟି ସହିତ, ରାଗ ସଙ୍ଗୀତ କଣ ବୁଝନ୍ତି ନାହିଁ। ଅନେକ ମଧ୍ୟ ସ୍ୱର କଣ ଜାଣନ୍ତି ନାହିଁ, ରାଗ ମଧ୍ୟ କଣ ଜାଣନ୍ତି ନାହିଁ, କେବଳ ହିନ୍ଦୀ ତାମସିକ ଗୀତର ସ୍ୱର ଅନୁକରଣ କରି ହରେ କୃଷ୍ଣ ନାମ ଘୋଷି ହେଉଛନ୍ତି। ତେଣୁକରି ଏଭଳି ନାମ ଜମା ଗ୍ରହଣୀୟ ନୁହଁ। ତେଣୁକରି ଆପଣମାନଙ୍କୁ ନିବେଦନ କରିବୁ, ଏଭଳି ନାମ ନ କରି ମରମ ଯୋଉ ନାମରେ ଭାବ ଅଛି, ଭକ୍ତି ଅଛି, ସେଇ ନାମ କରନ୍ତୁ, ତା ଦେହରେ ମଧ୍ୟ ନୃତ୍ୟ କରିହବ। ଆଉ ଅନେକ ଝିଅମାନେ ନାମରେ ଏବେ ସାମିଲ ହଉଛନ୍ତି, ପଶ୍ଚିମ ଓଡ଼ିଶା ପଟେ ବେଶୀ ଦେଖିବାକୁ ମିଳୁଛି। ସେମାନଙ୍କୁ ମୁଁ ସାଧୁବାଦ ଦଉଛି, କିନ୍ତୁ ନାମରେ ସେମାନେ ସାମିଲ ହଉଛନ୍ତି। ସେମାନେ ଚାହିଁଲେ ନୃତ୍ୟରେ, ଅଶ୍ଳୀଳତାରେ, ରେକର୍ଡ ଡ୍ୟାନ୍ସ, ମେଲୋଡିରେ ସାମିଲ ହେଇଥାନ୍ତି, କିନ୍ତୁ ନାମ କରୁଛନ୍ତି। କିନ୍ତୁ ନାମଟା ଏଭଳି କରୁଛନ୍ତି ଯାହା ଗ୍ରହଣୀୟ ନୁହଁ। ସେମାନେ ମଧ୍ୟ ନାମରେ ନୃତ୍ୟର ମଧ୍ୟ କିଭଳି ଭାବରେ କରିବାର ଅଛି, ଆପଣ ଦେବଦାସ ନୃତ୍ୟ ଗ୍ରହଣ, ଓଡ଼ିଶୀକୁ ବ୍ୟବହାର କରନ୍ତୁ, ଆ ଦେହରେ ମଧ୍ୟ ଆନନ୍ଦଦାୟକ ହବ। ଯୋଉ ନୃତ୍ୟ ମନକୁ ଶାନ୍ତି ଦେବା ସହିତ ସେ ନୃତ୍ୟକୁ ଦେଖିଲେ ମଧ୍ୟ ମହାପ୍ରଭୁଙ୍କ ଭାବ ଆପଣଙ୍କ ମନେ ଜାଗ୍ରତ। ସେଇ ଝିଅମାନେ ଏଭଳି ନୃତ୍ୟକୁ ଗ୍ରହଣ କରନ୍ତୁ ଯୋଉ ନୃତ୍ୟ ପ୍ରଭୁଙ୍କ ପାଇଁ ସମର୍ପିତ। ଭକ୍ତବନ୍ଧୁ, ସେ ନୃତ୍ୟ ଯୋଉ ଲୋକମାନେ ଦେଖିବେ ତାଙ୍କ ମନ ଭିତରେ ଭାବ ଆସିବା ସହିତ କହିବେନି ଏ ମେଲୋଡି ହଉନି କି ରେକର୍ଡ ଡ୍ୟାନ୍ସ ହଉନି, ଏଠି କୌଣସି ଅଶ୍ଳୀଳତା ନାହିଁ। ତେଣୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶୁଣିଲେ ଆମେ ତନ୍ମୟ, ଆଉ ମଧ୍ୟ କୁହାଯାଏ ଆମେ ନିରୋଗ ରହୁ। ଏହା ମଧ୍ୟ ମନକୁ ଶାନ୍ତ କରିବା ସହିତ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢାଏ ଏ ରାଗ ରାଗିଣୀର ଭାବ ଆଉ ସ୍ୱର ଗୀତର ଲୟ। ତେଣୁ ଏହା ମଧ୍ୟ କିଛି କଟକଣା ରହିବା ଦରକାର, ଆଉ ବୈଷ୍ଣବ ମାନେ ମଧ୍ୟ ଶିକ୍ଷା ଦେବା ଦରକାର ଯେଉଁ ନାମ କରିବା ଦରକାର। ଯଦି କୌଣସି ନାମ ଭାବ ଭକ୍ତି ନାହିଁ, ସେ ନାମ ପ୍ରଭୁଙ୍କ ନିନ୍ଦା ସହିତ ସମାନ। ଭକ୍ତବନ୍ଧୁ, ତେଣୁ ଆପଣଙ୍କୁ ନିବେଦନ କରିବୁ, ଯେଉଁମାନେ ଭିଡିଓକୁ ଦେଖୁଛନ୍ତି ଆଗକୁ ଆଗକୁ ନିଶ୍ଚିନ୍ତ ପଠାନ୍ତୁ, ଆଉ ଆପଣଙ୍କ ସୁଧୁରିବାର ସମୟ ଆସିଛି। ସଂସାର ଭିତରେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କଳିରେ କେବଳ ନାମ, ସେଥିପାଇଁ ଆପଣ ନାମ କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ, ମନା ନାହିଁ, କିନ୍ତୁ ତା ଭିତରେ ଭାବ ରହିବା ଦରକାର। ଆଉ ଭାବ ରହିଲେ ପ୍ରଭୁ ମିଳିବା ସହିତ ଶୁଣିବା ଲୋକ ମଧ୍ୟ ଆନନ୍ଦ ପ୍ରାପ୍ତ ହୁଅନ୍ତି, ଆଉ ତାଙ୍କ ମନ ଈଶ୍ୱରଙ୍କ ପାଖରେ ଲାଗିଯାଏ। ନାମ ଏମିତି ଅଛି, ବୈଷ୍ଣବ ମାନେ କୀର୍ତ୍ତନ କଲା ସମୟ ଭିତରେ ଅନେକ ନାମ ପ୍ରେମରେ ବାଇ ହୁଅନ୍ତି ପାଗଳ। ମୁଁ ମଧ୍ୟ ଆଖିରୁ ଲୁହ ଗଡ଼େଇଛି ଅନେକ ବୈଷ୍ଣବ ମାନଙ୍କର ନାମକୁ ଶୁଣିବା ପରେ। ଭକ୍ତବନ୍ଧୁ, ସେଇଭଳି ନାମ ହେବା ଦରକାର। ଆଉ ନାମରେ ଅଶ୍ଳୀଳତା ନୃତ୍ୟ ପରିବର୍ତ୍ତେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରନ୍ତୁ। ଭାବଭଙ୍ଗିକ ନୃତ୍ୟ ହେଉ, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବର ନୃତ୍ୟ ହେଉ, ତାହା ମଧ୍ୟ ଦର୍ଶକଙ୍କ ଆକର୍ଷଣ ହେବ। କିନ୍ତୁ ଏବେ ଦର୍ଶକର ରୁଚି ବଦଳି ଯାଇଛି ଆଉ ଦର୍ଶକଙ୍କର ଭାବ, କିନ୍ତୁ ଯେହେତୁ ଇଏ ନାମ, ଇଏ କୌଣସି ମେଲୋଡି ହେଇନି, ରେକର୍ଡ ଡ୍ୟାନ୍ସ ହେଇନି, ଦର୍ଶକ ଯାହା ଚାହିଁବେ, ଦର୍ଶକ ତ ଏବେ ଉଲଗ୍ନକୁ ଚାହୁଁଛନ୍ତି। ଭକ୍ତବନ୍ଧୁ, ଉଲଗ୍ନକୁ ବିରୋଧ କଲା ପରେ ଅନେକ ଲୋକ ନାନାଦି ପ୍ରକାର କମେଣ୍ଟ ପକାଉଛନ୍ତି, କାହିଁକି ହବନି ଉଲଗ୍ନ ନୃତ୍ୟ, ଆମେ ଦେଖିବୁ, କାହିଁକି ହବନି। ଭକ୍ତବନ୍ଧୁ, ସେଇ ଝିଅମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଏବେ ଉଲଗ୍ନ ହୋଇ ସୋସିଆଲ ମିଡିଆରେ ନାନାଦି ପ୍ରକାର ରିଲ୍ସ ବନଉଛନ୍ତି, ଭିଡିଓ କରୁଛନ୍ତି, ସେଇ ଲୋକ ହିଁ ତୁମକୁ କହୁଛି ତୁମେ ଭଲ କି ବସ୍ତ୍ର ପିନ୍ଧ, ଯେଉଁ ଲୋକ ତୁମ ମଙ୍ଗଳ ଚାହେଁ। ନହେଲେ ଦୁନିଆ ତ ତୁମ ଉଲଗ୍ନ ଶରୀର ଦେଖି ଖୁସି ହଉଛି। ଭଉଣୀମାନେ, ଝିଅମାନେ, ମୋ ମା ମାନେ, ନିଜେ ବଦଳି ଯାଅ, କାହିଁକି ନା ଟଙ୍କା ରୋଜଗାର କରିବାର ବହୁ ବାଟ ଅଛି।
ଦେହ ଦେଖେଇକି ନୁହଁ। ତେଣୁ ସେଥିପାଇଁ, କାହିଁକିନା ନାରୀର ହଉଛି ଲଜ୍ଜା ହଉଛି ଭୂଷଣ। ଆଉ ଯୋଉଠି ନାରୀ ପୂଜା ପାଏ, ସେଠି ଦେବତା ମାନେ ପୂଜା ପାଆନ୍ତି। ନାରୀ ଏମିତି ହେବା ଦରକାର, ଯେଉଁଠି ପୁରୁଷମାନଙ୍କର ମୁଣ୍ଡ ଆପଣଙ୍କ ପାଦ ତଳେ ନଇଁଯିବ। ଏମିତି ହୁଅନ୍ତୁନି ଯେମିତି ପୁରୁଷମାନେ ଆପଣଙ୍କୁ ନାନାଦି ପ୍ରକାର ଗାଳି କରିବା ସହିତ ଉତ୍ତେଜନାପୂର୍ଣ୍ଣ ସେ ନୃତ୍ୟ ନ ହଉ, ଯେଉଁଠି ପୁରୁଷମାନେ ଆପଣଙ୍କର ଦେହ ଭଙ୍ଗୀର ବର୍ଣ୍ଣନା କରିବେ ଭକ୍ତବନ୍ଧୁ, ନାନାଦି ପ୍ରକାର ଅସଭ୍ୟ ଭାଷା ଗାଳି ଶୁଣିବାକୁ ପଡ଼ିବ ଆପଣଙ୍କୁ। ଟଙ୍କା ରୋଜଗାର କରିବା ଅନେକ ବାଟ ଅଛି, ଅଶ୍ଳୀଳତା ନୁହେଁ। ଆପଣ ନିଶ୍ଚିନ୍ତ ମାନିବେ ଆଉ ଏ କଥାକୁ ଆଗକୁ ନିଶ୍ଚିନ୍ତ ପଠେଇବେ। ଇଏ ମୋର ଆପଣମାନଙ୍କ ପାଖରେ ନିବେଦନ, ସେ ମା ମାନଙ୍କ ପାଖରେ, ଝିଅମାନଙ୍କ ପାଖରେ ନିବେଦନ, ଏମିତି ଭିଡିଓ ବନାନ୍ତୁ ନାହିଁ ଯାହାକି ଆପଣଙ୍କ ଘର ଲୋକ ମଧ୍ୟ ଦେଖିପାରିବେନି। ଯାହା ଜାଣିଗଲେ ଲାଗଇ ଲଜ୍ଜା, ଇଚ୍ଛା ହୁଏ କରିବାକୁ ଜୀବନ ତେଜା, ତାହାକୁ ପାପ ବୋଲି ଜାଣ, ଜଗତେ ରହିଛି ଏଇ ପ୍ରମାଣ। ତେଣୁକରି ଟିକେ ଲଜ୍ଜାଶୀଳ ହେବା ଦରକାର ନାରୀ, କାହିଁକି ନା ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉ ମଲା। ବୁଝିଯିବେ ଆପଣମାନେ ନିଶ୍ଚିନ୍ତ, ଆଶା ବଦଳିଯିବ ଆପଣଙ୍କ ଜୀବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ, ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।